ସାହୁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ପେଗରପଡ଼ା ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ଏବେ ଜଣେ ରିଟାୟାର୍ଡ଼ ଆସୋସିଏସନର ଆସିଷ୍ଟାଣ୍ଟ ସେକ୍ରେଟାରୀ, ରାଜକନ୍ୟା ବ୍ଲକ।
ଆପଣ ଯାଦବ ସଂଘର ବରିଷ୍ଠ କର୍ମକର୍ତ୍ତା ରାମଚନ୍ଦ୍ର ଦାସଙ୍କ ଯେଉଁ ସ୍ମୃତିରେ ଆଜି ଯେଉଁ ଆୟୋଜିତ ଯେଉଁ ସ୍ମୃତି ସଭା ଏକାଦଶରେ, ସେ ବିଷୟରେ ଆପଣ କ'ଣ କହିବେ?
ରାମଚନ୍ଦ୍ର ଦାସ ଜଣେ ଭଲ ମଣିଷ ଥିଲେ। ଏକାଧାରରେ ସେ ନିଜ ସଂସାରର ଦାୟିତ୍ୱ ନେବା ସହିତ ସାମାଜିକ କାମରେ ସବୁବେଳେ ସେ ଜଡ଼ିତ ଥିଲେ। ମୁଁ ତାଙ୍କୁ ଅନେକ ଦିନରୁ ଜାଣିଛି। ଯେତେବେଳେ ମୁଁ ଏଠି କଣ୍ଡିଆରେ ଶିକ୍ଷକ ଥିଲି, ତାଙ୍କ ସହିତ ମିଶିଛି। ସେ ଭଲ ମଣିଷ ଥିଲେ, ଖୁବ୍ କମ୍ କଥା କୁହନ୍ତି ଏବଂ ଜଣେ ଦରଦୀ ମଣିଷ ହିସାବରେ ସେ ଗଣା ହେବେ। ସମର ଏ ଗୋଟିଏ ସେମିତି ସହଜାତ ଗୁଣ, ସେ ଠିଆ ହେଇପଡ଼ୁଥିଲେ ଏବଂ ସମସ୍ତଙ୍କୁ ସେ ସାହାଯ୍ୟ ସହଯୋଗ କରୁଥିଲେ। ତେଣୁ ତାଙ୍କ ଜୀବନ ମଧ୍ୟ ଧନ୍ୟ ହେଇଛି।
ମୁଁ ହେଉଛି ମନୋଜ କୁମାର ପରିଡ଼ା, ଉପସଭାପତି, ଉତ୍କଳ ଯାଦବ ମହାସଭା।
ଏ ଯେଉଁ ରାମବାବୁଙ୍କ ଏକାଦଶ ଯେଉଁ ସ୍ମୃତି ସଭା ହେଉଛି ମହାଆଡ଼ମ୍ବରରେ, ସେ ବିଷୟରେ ଆପଣ କ'ଣ କହିବେ, ମତାମତ?
ରାମବାବୁଙ୍କର ଯେଉଁ ସ୍ମୃତି ସଭାରେ ଯାହା ନିର୍ଯାସ ଆମେ ପାଇଲୁ, ସେଭଳି ଜଣେ ବ୍ୟକ୍ତିତ୍ୱ ବି ଆଜିର ସମାଜରେ ମିଳିବା ବଡ଼ ମୁସ୍କିଲ। ସେ ଜଣେ ଆଦର୍ଶବାଦୀ, ଗାନ୍ଧୀବାଦୀ ନେତା ଥିଲେ, ଯାହାଙ୍କର କର୍ମମୟ ଜୀବନ ଥିଲେ ମଧ୍ୟ ସେ ସାରା ସମାଜର କେମିତି ପରିବର୍ତ୍ତନ ହେବ, ସମାଜ କେମିତି ମଙ୍ଗଳମୟ ହେବ, ସେ ତାଙ୍କର ସେ ଜଣେ ଧୁରୀଣ ସାଧକ। ସେଭଳି ଜଣେ ବ୍ୟକ୍ତିତ୍ୱ ବନ୍ୟା ହେଉ ବା ବାତ୍ୟା ହେଉ ବା ବିଭିନ୍ନ ଲୋକ କେହି ସମାଜରେ ଅବହେଳିତ ରହିଲେ ତାଙ୍କର ମନ ସବୁବେଳେ ପ୍ରାଣ କାନ୍ଦି ଉଠୁଥିଲା। ତ ଗାନ୍ଧୀ ଦର୍ଶନ ଉପରେ ତାଙ୍କର ଚିର ଇଏ ଥିଲା। ଜଣେ ଜାତିବୃତ୍ତି ଲୋକଟା ବି ଥିଲେ, ସମାଜ ସଂସ୍କାରକ ସେ ଏବଂ ଜଣେ ବଡ଼ ଆଦର୍ଶଗତ ମଣିଷ ଭାବରେ ସେ ପରିଚିତ। ଜଣେ ଭଲ ମଣିଷ ଭାବରେ ସେ ସାରା ଏ ସମାଜରେ ସମସ୍ତଙ୍କ ପାଖରେ ସେ ଆଦୃତ ଲାଭ କରିଛନ୍ତି। ଆଜିର ତିଥିରେ ତାଙ୍କର ସ୍ମୃତିଚାରଣ ସଭାରୁ ଯେତେକ ବକ୍ତାମାନେ ଯାହା ଆଲୋଚନା କଲେ, ସେଥିରୁ ଯାହା ନିର୍ଯାସ ବାହାରିଲା ଯେ ତାଙ୍କର ଆଦର୍ଶଗତ ଚିନ୍ତାଧାରାକୁ ଯଦି ଆମେ ପାଥେୟ କରିବା, ତାହେଲେ ଆଜି ଦିନ ପାଇଁ ଆମର ଏଇଟା ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏଥିରେ ତିଳେ ମାତ୍ର ବ୍ୟତିକ୍ରମ ନାହିଁ।
ସୀତାରାଣୀ ଦାସ, ସରପଞ୍ଚ, ହାରସାହି ଗ୍ରାମ ପଞ୍ଚାୟତ।
ଏ ଯେଉଁ ରାମଚନ୍ଦ୍ର ଦାସଙ୍କ ଏକାଦଶ ଯେଉଁ ସ୍ମୃତି ସଭା ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ରାମଚନ୍ଦ୍ର ଦାସ ଜଣେ ଦକ୍ଷ ଲଢ଼ୁଆ ନେତା ଥିଲେ। ଏଇ ଯେଉଁ ଚୌଧୁରୀ ଗାଁରେ ଗୋଟେ ମଉଡ଼ମଣି ଥିଲେ, ଯିଏକି ତାଙ୍କୁ ସମସ୍ତେ ମାନନ୍ତି। ତାଙ୍କର ବାତ୍ସଲ୍ୟ, ମମତା ଏବଂ ଯେତେବେଳେ ଆମର ହୁଏ କୌଣସି ବନ୍ୟା ବାତ୍ୟା ହୁଏ, ସେ ସମୟରେ ସେ ସମସ୍ତଙ୍କୁ ମାନେ କିଛି ବାଛ ବିଚାର ନ କରିକି ସମସ୍ତଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି। ବିବାହ, ବ୍ରତ, ମଘା କାମ ସବୁଥିରେ ସେ ଆଗଭର ଥାଆନ୍ତି। ଦ୍ୱିତୀୟ କଥା ହେଉଛି, ସେ ପ୍ରଥମେ ଯେଉଁ ଲକ୍ଷ୍ମୀନାରାୟଣଙ୍କ ଆଦ୍ୟ ଦେବତା ଅଛନ୍ତି, ସେ ତାଙ୍କ ପାଇଁ ସେ ସବୁବେଳେ ବ୍ୟସ୍ତ। ସେଇ ବ୍ୟସ୍ତବହୁଳ ଜୀବନ ଭିତରେ ସକାଳର ଧୂପ ପାଇଁ ସେ 4ଟା ରାତିରୁ ଗାଧେଇଥାନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ତାପରେ ସନ୍ଧ୍ୟାରେ ଆଳତି ପାଇଁ ସେ ତୟାର ହେଇଯାଇଥାନ୍ତି। କିନ୍ତୁ ସମସ୍ତଙ୍କ ପାଇଁ ସେ ଜଣେ ବୁଦ୍ଧିଜୀବୀ, ଆଉ ଜଣେ ନୈଷ୍ଠିକ, ଆଉ ଜଣେ ଧର୍ମପରାୟଣ, ଆଧ୍ୟାତ୍ମିକବାଦୀ କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ।